ବିଜେଡିରେ ମିଶିଛନ୍ତି ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ସମର୍ଥକଙ୍କ ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ସେଠି ବିଧିବଦ୍ଧ ଭାବରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା ବିଜୟ ମହାପାତ୍ର। ବିଜେଡି ଗଠନ ବେଳେ ବିଜୟଙ୍କର ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ବିଜେଡି ସହ ସମ୍ପର୍କରେ ତିକ୍ତତା ପରେ ସେ ବିଜେପିରେ ମିଶିଥିଲେ ଏବଂ ଏବେ ବିଜେପି ସହ ବି ଅଲଗା ହେବା ପରେ ତାଙ୍କ ପୁଅ ବିଜେଡିରେ ମିଶିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ବେଶ ଜୋର ଧରିଛି। କିଛିଦିନ ତଳେ ଆମେ ଦେଖିବା ନଳିନୀ ମହାନ୍ତିଙ୍କର ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ବାବୁଙ୍କ ଅମଳର କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କର ପର ପିଢ଼ି ମାନେ ଏବେ ଗୋଟେ ଗୋଟେ କରି ବିଜେଡିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ରାଜନୈତିକ ସମୀକରଣରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ବାପା ବିଜେପିରେ ଅଛନ୍ତି, ଯଦିଓ ବିଜେପିରେ ବିଜୟ ମହାପାତ୍ର ଏବେ ସକ୍ରିୟ ନାହାନ୍ତି, କିନ୍ତୁ ବାପା ବିଜେପିରେ ଏବଂ ପୁଅ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ଆକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ବିଜୟ ମହାପାତ୍ରଙ୍କ କଥା କୁହାଯାଉଥିଲା ଏବଂ 2019 ପରେ ତାଙ୍କୁ ଟିକଟ ଦିଆଯାଇ ନଥିଲା ଏବଂ କିଭଳି ଭାବରେ ସେ ପରାଜୟ ହେବେ ସେ ନେଇକି ବିଜେଡି ପୁରା ଷ୍ଟ୍ରାଟେଜି ଲଗେଇ ଦେଇଥିଲା, ଏବେ ତାଙ୍କରି ପୁଅ ବିଜେଡିରେ ମିଶୁଛନ୍ତି। ଇଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ସବୁ କିଛି ସମ୍ଭବ ଏବଂ ବିଗତ ଦିନେ ଦୁଇ ଦିନ ଧରି ଯୋଉ ସବୁ ଘଟଣା ବର୍ତ୍ତମାନ ଓଡିଶା ରାଜନୀତିରେ ଘଟୁଛି ତାହା ସମସ୍ତଙ୍କୁ ଚକିତ କରିଛି। ଏବଂ କାଲି ମେଣ୍ଟ ଏବଂ ଆନୁଷ୍ଠାନିକ ଭାବରେ କାଲି ସିଟ୍ ଘୋଷଣା ହେବାକୁ ବାକି ରହିଛି। ଆଜି ବିଜୟ ମହାପାତ୍ରଙ୍କ ଭଳି ଜଣେ ଟାଣୁଆ ନେତା ଏବଂ ଗୋଟେ ଓଡିଶା ରାଜନୀତିର ଜଣେ ଚର୍ଚ୍ଚିତ ଚରିତ୍ର ହେଲେ ବିଜୟ ମହାପାତ୍ର, ଏବଂ ରାଜନୀତିରେ ଉପେକ୍ଷା ର ଯେଉଁଭଳି ଭାବରେ ସେ ଶିକାର ହେଇଛନ୍ତି ସେ କଥା ମଧ୍ୟ ଓଡିଶା ରାଜନୀତିରେ ଗୋଟେ ଚର୍ଚ୍ଚିତ ଅଧ୍ୟାୟ। ଆଜି କିନ୍ତୁ ଯେତେବେଳେ ସେ ବିଜେପିରେ ଅଛନ୍ତି, ଯଦିଓ ବିଜେପିରେ ସେ କଣଠେସା ହେଇକି ଅଛନ୍ତି, ବିଜେଡି ବିଜେପି ଯେତେବେଳେ ମେଣ୍ଟ କରୁଛନ୍ତି ସେଇ ସମୟରେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ ସାମିଲ ହେବା ଇଏ ଗୋଟେ ନିଶ୍ଚିତ ଭାବରେ ସବୁଠୁ ବଡ ଖବର। ବିଜୟ ମହାପାତ୍ର ଓଡିଶା ରାଜନୀତିରେ ଗୋଟେ ବେସାଲିସ ରାଜନେତା ଭାବରେ ତାଙ୍କର ପରିଚୟ ରହିଛି, ସମଗ୍ର ଓଡିଶାରେ ତାଙ୍କର ପରିଚୟ ରହିଛି ଏବଂ ବିଜେଡି ଗଠନରେ ଯେଉଁ କେତେକ ନେତାଙ୍କର ପ୍ରମୁଖ ଯୋଗଦାନ ଥିଲା, ଭୂମିକା ଥିଲା, ସେଥିରେ ବିଜୟ ମହାପାତ୍ରଙ୍କ ମଧ୍ୟ ପ୍ରମୁଖ ଭୂମିକା ଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ହେଲା ସମସ୍ତେ ଓଡିଶାବାସୀ ଜାଣିଛନ୍ତି, ଯେଉଁଭଳି ଘଟଣାକ୍ରମ ଘଟିଲା, ନଳିନୀ ମହାନ୍ତି କିଭଳି ଭାବରେ କଣଠେସା ହେଲେ ଏବଂ ତାଙ୍କ ସହିତ ଯାହା ଘଟିଲା, ବିଜୟ ମହାପାତ୍ରଙ୍କ ସହିତ ଯାହା ଘଟିଲା। କିଛି ଦିନ ତଳେ ନଳିନୀ ମହାନ୍ତିଙ୍କ ପୁଅ, ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ, ସିଏ ମଧ୍ୟ ସାମିଲ ହେଲେ ବିଜେଡିରେ। ଏବଂ ଆଜି
ଏବଂ ଶ୍ରୀଯୁକ୍ତ ମହାନ୍ତି, ଏଠି ହିଁ ବର୍ତ୍ତମାନ ଅଧିକ ଚର୍ଚ୍ଚା ହେଉଛି, ଯେତେବେଳେ ବିଜୁ ବାବୁଙ୍କ ଅମଳର ଯୋଉ ନେତା ଥିଲେ, ଯୋଉମାନଙ୍କର ଦବଦବା ଥିଲା କେନ୍ଦ୍ରାପଡ଼ାରେ, ସେମାନଙ୍କର ପରପିଢ଼ି ଏବେ ଧୀରେ ଧୀରେ ବିଜେଡିରେ ସାମିଲ ହେଉଛନ୍ତି। ଅଂଶୁମାନ ମହାନ୍ତିଙ୍କ କଥା କହିବା, ଅରବିନ୍ଦ ମହାପାତ୍ରଙ୍କ କଥା କହିବା।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ବିଜେଡି ସେମାନଙ୍କୁ ଆଣୁଛି, ସାମିଲ କରୁଛି ନିଜ ସହିତ, କିଛି ଖରାପ କଥା ନୁହେଁ ଏଥିରେ। ଯଦି ତାଙ୍କର ପୂର୍ବ ପିଢି ମାନଙ୍କ ସହିତ ଯୋଉ ଏକ ପ୍ରକାର ଅବିଚାର କରାଯାଇଥିଲା କହିଲେ ଭୁଲ ହବ ନାହିଁ, ଏବଂ ଯୋଉ ପ୍ରକାର ପରିସ୍ଥିତି ସେତେବେଳେ ହେଇଥିଲା ସେଇ ପରିସ୍ଥିତିକୁ ଏକ ପ୍ରକାର ପ୍ରାୟଶ୍ଚିତ କରାଯାଉଛି ବୋଲି ମଧ୍ୟ କୁହାଯାଇପାରେ। ଯୋଉଟା ଚର୍ଚ୍ଚା ହଉଛି ରାଜନୈତିକ ମହଲରେ, ନଳିନୀ ମହାନ୍ତିଙ୍କ ପ୍ରତି ଅନ୍ୟ ଅବିଚାର କରାଗଲା, ତାଙ୍କ ପୁଅକୁ ନିଆଗଲା। ଏବେ ବିଜୟ ମହାପାତ୍ରଙ୍କୁ ଦଳରେ କଣ ଠେସା କରାଗଲା, ଏବେ ତାଙ୍କ ପୁଅକୁ ଗ୍ରହଣ କରାଯାଉଛି। ତେଣୁ ବିଜେଡି ଗୋଟେ ସଂସ୍କାର କରିବା ପାଇଁ ଚେଷ୍ଟା କରୁଛି, ରିଫର୍ମ ଆଣିବା ପାଇଁ ଚେଷ୍ଟା କରୁଛି ଦଳରେ ବୋଲି କୁହାଯାଇପାରେ। କିନ୍ତୁ କଥା ହଉଛି
ଇଏ ଗୋଟେ ରିଫର୍ମ ନା ଗୋଟେ ଷ୍ଟ୍ରାଟେଜିକ ୱେରେ ଗୋଟେ ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ଆଗାମୀ ସାଧାରଣ ନିର୍ବାଚନ ପାଇଁ? କାହିଁକି ନା କେନ୍ଦ୍ରାପଡ଼ାର ସ୍ଥିତି
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହେଲା ଏଇଟା ହଉଛି ରିଫର୍ମ ବୋଲି ଏକ୍ଜାକ୍ଟଲି କୁହାଯାଇ ପାରିବନି, ଏଇଟା ଗୋଟେ ଷ୍ଟ୍ରାଟେଜି। ବର୍ତ୍ତମାନ ହଉଛି ବିଜୟ ସମ୍ଭାବନା ସବୁଠୁ ବଡ କଥା। କୋଉ କେତେ ଆସନରେ ଦଳର ପ୍ରାର୍ଥୀମାନେ ଜିତି ପାରିବେ, କୋଉ ଆସନରେ କୋଉମାନେ ଜିତି ପାରିବେ, ତାକୁ ଲକ୍ଷ୍ୟ କରି ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ନୂଆ ପିଢିକୁ ଆଗକୁ ବଢିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ଜେନେରେସନ ଚେଞ୍ଜ ହଉଛି ବିଜେଡିରେ, ସେଇଥିପାଇଁ ଯୁବ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଏଠି ବର୍ତ୍ତମାନ ଅବଶ୍ୟ ନିଷ୍ପତ୍ତି ଖରାପ ନିଷ୍ପତ୍ତି ନୁହଁ। ନଳିନୀ ମହାନ୍ତିଙ୍କ ପୁଅକୁ ଗ୍ରହଣ କରିବା, ବିଜୟ ମହାପାତ୍ରଙ୍କ ପୁଅକୁ ନବା ନିଶ୍ଚିତ ଭାବରେ ଭଲ ସନ୍ଦେଶ ଦଉଛି, ଖରାପ ସନ୍ଦେଶ ଦଉନି। କିନ୍ତୁ କଥା ହଉଛି ଏଇଟା ବିଜେଡିର ଗୋଟେ ବଡ ସୁଚିନ୍ତିତ ରଣନୀତିର ଅଂଶବିଶେଷ ବୋଲି ମଧ୍ୟ ଆମେ କହିପାରିବା ବା ଷ୍ଟ୍ରାଟେଜି ବୋଲି ଆମେ ମଧ୍ୟ କହିପାରିବା। ଏବଂ କେନ୍ଦ୍ରାପଡ଼ା କେବଳ କେନ୍ଦ୍ରାପଡ଼ା ରାଜନୀତି ନୁହେଁ।
କେନ୍ଦ୍ରାପଡ଼ା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ଗୋଳମାଳିଆ ସ୍ଥିତିରେ ସେଠି ଅଛି। ପ୍ରତି କନଷ୍ଟିଚୁଏନ୍ସିରେ ଆମେ ଦେଖିବା ସ୍ଥିତି, ଆପଣ ଯାହା ଜାଣିଛନ୍ତି, ପ୍ରତାପ ଦେବଙ୍କ କଥା କହିବା, ଅତନୁଙ୍କ କଥା କହିବା ଏବଂ କାହାକୁ ସାଂସଦ ପ୍ରାର୍ଥୀ ଦିଆହବ ତାକୁ ନେଇକି ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, କେନ୍ଦ୍ରାପଡ଼ା ରାଜନୀତିକୁ ଆପଣ ବର୍ତ୍ତମାନ ଯୋଉ ସମୀକରଣ ଚାଲିଛି, ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ତାକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ବିଜୁ ବାବୁଙ୍କ ସମୟରେ କେନ୍ଦ୍ରାପଡ଼ା ସବୁଠୁ ଗୁରୁତ୍ୱ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ମନ୍ତ୍ରୀପଡ଼ା ବୋଲି ମଧ୍ୟ କୁହାଯାଏ। ତେଣୁ ସେଇ ସମୟର ଯୋଉ ଗୁରୁତ୍ୱ କେନ୍ଦ୍ରାପଡ଼ାର ଥିଲା, ବର୍ତ୍ତମାନ ଦେଖିବେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ରାଜନୀତି ଗୋଟେ ଚର୍ଚ୍ଚିତ ରାଜନୀତି ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ କିଭଳି ସବୁଠୁ ବଡ ଟକ୍କର କେନ୍ଦ୍ରାପଡ଼ାରେ ହେଇଛି। ଏବଂ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କର ମଧ୍ୟ ଗୋଟେ ବଡ ଜନାଧାର ରହିଛି, ତାଙ୍କର ଗୋଟେ ବଡ ସମର୍ଥନ ରହିଛି। କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ସମର୍ଥନ ମିଳିବା କଥା ସେଇ ସମର୍ଥନ ମିଳିଲା ନାହିଁ। ସେ ଅନେକ ସମୟରେ ଚକ୍ରାନ୍ତର ଶିକାର ହେଇଛନ୍ତି। ନିଜ ଯୋଉ ଦଳରେ ସେ ଥିଲେ ସେ ଦଳରୁ ମଧ୍ୟ ଯୋଉ ପ୍ରକାର ସପୋର୍ଟ ଏବଂ ବିଜେପିରୁ ମଧ୍ୟ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ ତାଙ୍କୁ ଯୋଉ ସପୋର୍ଟ ମିଳିବା କଥା ସେ ସପୋର୍ଟ ମିଳିଲା ନାହିଁ। ଅନେକ ସମୟରେ ସେ ଚକ୍ରାନ୍ତର ଶିକାର ହେଇଛନ୍ତି। କିନ୍ତୁ ନୂଆ ପିଢିକୁ ଆଗକୁ ବଢେଇବା ପାଇଁ ହେଲେ ନିଶ୍ଚିତ ଭାବରେ ତାଙ୍କୁ ସେ ଯୋଉ ସୁଯୋଗ ଆସୁଛି ସେ ସୁଯୋଗକୁ ଗ୍ରହଣ କରିବାକୁ ପଡିବ ଏବଂ ସବୁଦିନ କେହି ଶତ୍ରୁ ହେଇକି ଥାନ୍ତି, ଶତ୍ରୁ ହେଇକି ରହିବେ ସେଇଭଳି ମନୋଭାବ ମଧ୍ୟ ରାଜନୀତିରେ ରହିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଇଏ ମଧ୍ୟ କୁହାଯାଇଥିଲା ରାଜନୀତିରେ।